ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟମାନଙ୍କରେ ଆମେ ଅର୍ଜୁନର ବିଷାଦ ଯୋଗ ଉପରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ତେବେ ଆମର ଅତିଥି ଅଛନ୍ତି ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆମେ ଗତ ଅଧ୍ୟାୟରେ ସବୁ ଆଲୋଚନା କରିଥିଲେ ଅର୍ଜୁନଙ୍କର ବିଷାଦ ଯୋଗ ଉପରେ। ଆଜି ଆମେ ତ ସାଂଖ୍ୟ ଯୋଗ ଉପରେ ଆଲୋଚନା କରିବା। ସେଥିରେ ଆକ୍ଚୁଆଲି କ'ଣ ହେଇଛି କି ଯେଉଁଟାକି ଅର୍ଜୁନ ସେତେବେଳେ ଯୁଦ୍ଧ କରିବା ପାଇଁ ଚାହିଁନଥିଲେ, ଗାଣ୍ଡିବ ଧନୁକୁ ରଖିଦେଇଥିଲେ। ସେତେବେଳେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଯେ ତମେ କାପୁରୁଷତା ବଶତଃ ଯୁଦ୍ଧ କରିବାକୁ ଯାଇନ। କିନ୍ତୁ ଅର୍ଜୁନ ତାଙ୍କୁ ଉତ୍ତର ଦେଇଥିଲେ ଯେ ନା, ମୁଁ କାପୁରୁଷତା ପାଇଁ ଯାଇନି, ମୋତେ ଧର୍ମକୁ ଆଖିରେ ରଖି ମୁଁ ଯୁଦ୍ଧ କରିବା ପାଇଁ ଚାହୁଁନି, କାହିଁକି ସମସ୍ତେ ମୋର ବନ୍ଧୁ ଆତ୍ମୀୟମାନେ ଅଛନ୍ତି। ତାହେଲେ ଏଠି କାପୁରୁଷତା ଆଉ ଧର୍ମ ଭିତରେ ତଫାତଟା କ'ଣ ଅଛି?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ। ଧର୍ମ ବିଭିନ୍ନ ଲୋକର ପାଇଁ ବିଭିନ୍ନ ମାନେ ରଖେ। ଅର୍ଜୁନ ଦେଖୁଛି ଯେ ଆମେ ଯୁଦ୍ଧ କଲେ ଲୋକ ମାରିଦେବା, ପାପ ହେବ, କିନ୍ତୁ ଜନ୍ମ ମୃତ୍ୟୁ ସେ ବୁଝିପାରୁନି, ଜନ୍ମ ମୃତ୍ୟୁ ତା ଦ୍ୱାରା ହେଉନି, ତା ଡେଷ୍ଟିନି ଦ୍ୱାରା ହେଉଛି। ଦ୍ୱିତୀୟ ଜିନିଷ ହେଲା, କୁରୁକ୍ଷେତ୍ର ଗୋଟେ ଧର୍ମ ଯୁଦ୍ଧ ଥିଲା, ସେଠି ଖାଲି ଅଧର୍ମୀ ପାପୀମାନଙ୍କର ମୃତ୍ୟୁ ହେବାର ସମ୍ଭାବନା ଥିଲା। ସମସ୍ତେ ଜାଣିଥିଲେ ଯେ ଏଇ ଯୁଦ୍ଧରେ ଯେ ସତ୍କର୍ମ କରୁଛି ତାର ମୃତ୍ୟୁ ନାହିଁ, ଯେ ଅପକର୍ମ କରିଛି, ଅନ୍ୟକୁ ପ୍ରତାରଣା କରିଛି, ପାପ କରିଛି, ତାର ମୃତ୍ୟୁ ହେବ। ତେଣୁ ଏଇଟା ଧର୍ମ ଯୁଦ୍ଧ ଥିଲା। ତେଣୁ ଅର୍ଜୁନ ଯେତେବେଳେ କହିଲା ଯେ ମୁଁ ମାରିଲେ ମୋର ପାପ ହେଇଯିବ, ତ ଭଗବାନ କହୁଛନ୍ତି ନାଇଁ, ତୁ ତ ଜାଣିଛୁ ଯେ ତୁ ଯୁଦ୍ଧ ପାଇଁ ଅପେକ୍ଷା କରିଥିଲୁ, ଜାଣୁଛୁ ଏଇଟା ଧର୍ମ ଯୁଦ୍ଧ, ତୁ ଜାଣିଛୁ ସେମାନେ ତୁମକୁ ପ୍ରତାରଣା କରୁଥିଲେ, ହଇରାଣ କରୁଥିଲେ, ତେଣୁ ତୁମେ ପୁଣ୍ୟ ସାଇଡ଼ରେ ଅଛ, ଧର୍ମ ସାଇଡ଼ରେ ଅଛ, ସେମାନେ ପାପ ସାଇଡ଼ରେ ଅଛନ୍ତି। ତେଣୁ ପାପ କରିଥିବା ଲୋକର ବିଜୟ ହେବା ଅସମ୍ଭବ, ତେଣୁ ସେମାନେ ମରିବେ। ତେଣୁ ଆମେ ଡରୁଛ କାହିଁକି? ଏଠି ଦୁଇ ପ୍ରକାର ଜିନିଷ ଆସିଲା, ଗୋଟେ ହେଲା ଡର ଆଉ ଧର୍ମ ଆଉ କାପୁରୁଷ। କାପୁରୁଷ ହେଲା ଯେ କାମଟା କରିବାକୁ ଚାହୁଁନାହାନ୍ତି କାରଣ ତାର ସାମର୍ଥ୍ୟ ନାହିଁ। ଅର୍ଜୁନ ବଳବାନ, ତାର ସାମର୍ଥ୍ୟ ଅଛି, ତା ପାଖରେ ଅସ୍ତ୍ରଶସ୍ତ୍ର ଅଛି, ତାର ଇଚ୍ଛା ଥିଲା ମାରିକି ସମସ୍ତ କରିବା, କିନ୍ତୁ କରିପାରୁନି, କାରଣ ତାର ମୋହ ଆସିଛି, ତାର ବିଷାଦ ଆସିଛି, ତାର ମାନସିକ ସ୍ତରରେ ଦୁର୍ବଳତା ଆସିଛି, ତେଣୁ ସେ କରିପାରୁନି। କିନ୍ତୁ ତାର ସାମର୍ଥ୍ୟ ଅଛି, ତାପରେ ସେ ତାର ଅଧର୍ମ ନାହିଁ, ସେ ଜାଣିଛି ଧର୍ମ ରକ୍ଷତେ ରକ୍ଷତା, ଯିଏ ଧର୍ମକୁ ରକ୍ଷା କରିବ ଭଗବାନ ତାକୁ ରକ୍ଷା କରିବେ। ତେଣୁ ବାରମ୍ବାର ଏଠି ସେ କହୁଛନ୍ତି ଯେ ଧର୍ମ ଆଉ ଅଧର୍ମ, ଆଉ ସେ ଜାଣିଥିଲା ଏଇଟା ଧର୍ମ ଯୁଦ୍ଧ। ତେଣୁ ଅର୍ଜୁନ ଦୁଇଟା ବିଷୟ, ତାର ଅଜ୍ଞାନତା ଦେଖାଉଛି ଆଉ ଧର୍ମ ଦେଖାଉଛି, କିନ୍ତୁ ଏଇ ଦୁଇଟାକୁ ସେ କହୁଛନ୍ତି ତୁ ଅଧର୍ମ ନୁହେଁ କି ଅଜ୍ଞାନୀ ନୁହେଁ, ତୁ ଜାଣିଛୁ ଯେ ଧର୍ମ କଲେ ହବ, ତୁ ଜାଣିଛୁ ମୁଁ କହୁଛି ଯେ ଜନ୍ମ ମୃତ୍ୟୁ ଡେଷ୍ଟିନି, ସମସ୍ତଙ୍କ ଜନ୍ମ ମୃତ୍ୟୁ ଅଛି, ଯେମିତି ଆମେ କହିଲେ ପୁନର୍ଜନ୍ମ, ତୁ କାହାକୁ ମାରିପାରିବୁନି କି କେହି ମରିବେନି, ସମସ୍ତଙ୍କୁ ମୁଁ ମାରିବି, ଭଗବାନ ମାରିବେ, ଡେଷ୍ଟିନି ମାରିବ, ଯାହା ପୂର୍ବ ନିର୍ଦ୍ଧାରିତ ଅଛି ସେତିକି ଦିନ ବଞ୍ଚିବ। ତେଣୁ ତୁ କର୍ମ କର, ଯଦି କର୍ମ ନ କରିବୁ ତାହେଲେ ତୋର ଅପଯଶ ହେବ, ତୋର ଅଧର୍ମ ହେବନି, ଧର୍ମ ହେବ। କାରଣ ତୁ ଧର୍ମକୁ ବାଦ ଦେଇକରି ଅପଯଶ ଜୀବନଯାପନ କଲେ ବହୁତ ଦୁଃଖରେ ଜୀବନଯାପନ କରିବୁ। ତେଣୁ ଧର୍ମ ଅଧର୍ମ ଛାଡ଼ିଦେ, ତୋର କର୍ମ କର। କାରଣ ଏଠି ଯାହାକୁ ଅଧର୍ମ ଭାବୁଛୁ ସେଟା ଧର୍ମ, ଯାହାକୁ ଧର୍ମ ଭାବୁଛୁ ସେଟା ଅଧର୍ମ। ସେଇ ସମୟରେ ତାର ବିଚଳିତ ମାଇଣ୍ଡରେ ଜାଣିପାରୁନଥିଲା ମାରିବାଟା ଧର୍ମ ନା ଅଧର୍ମ। ଏଠି ଦୁଇଟା ଜିନିଷ ଅଛି। ଧର୍ମ ହେଉଛି ନିଜର କର୍ମଟା, କ୍ଷତ୍ରିୟ ଯୁଦ୍ଧ କରିବନି, ଅଧର୍ମ ହେବ। ପାପ ଏଗେନଷ୍ଟ ଲଢ଼ୁଛି, ନ କରିବ ଅଧର୍ମ ହେବ। ତେଣୁ ତାର ଗୋଟେ ଜାତିଗତ ଜନ୍ମଗତ ଗୋଟେ ହେଲା ଧର୍ମ, ଆଉ ଗୋଟେ ତାର ମାନସିକ ପୁଣ୍ୟ ପାପ ମଧ୍ୟ ଧର୍ମ। ତେଣୁ ସେ ନ କରିବ ତାର ଅଧର୍ମ ବୋଲି ସେ ଭଗବାନ କହିଛନ୍ତି ଯେ ତୁ ଯାହାକୁ ଭାବୁଛୁ ଅପକର୍ମ ଅଧର୍ମ, ସେଟା ସୁକର୍ମ ଆଉ ଧର୍ମ। ତେଣୁ ଏଠି ତ ବିଚଳିତ ମନ ଡିସାଇଡ୍ କରିପାରୁନି ଯେ ତୁ ଧର୍ମ କ'ଣ ନା ଅଧର୍ମ କ'ଣ, ଜ୍ଞାନ କ'ଣ ଅଜ୍ଞାନ କ'ଣ, ପାପ କ'ଣ ପୁଣ୍ୟ କ'ଣ, ସବୁ ସେଇ ଜିନିଷ ସେ ଜ୍ଞାନ ଯୋଗରେ ବୁଝାଉଛନ୍ତି ବାରମ୍ବାର। ଏଇଟା ଏଇଆ, ଏଇଟା ସେୟା, ଏଇଟା ସେୟା କହିକି ତାକୁ ବୁଝାଉଛନ୍ତି। ତୁ ତୋର କର କାମ, according to their destiny they will die, that is their destiny. Everybody is born by the blessing. ଭଗବାନଙ୍କ ଦୟାରୁ ଜନ୍ମ, ଭଗବାନଙ୍କର ଆଶୀର୍ବାଦରୁ ମୃତ୍ୟୁ, ମୋକ୍ଷ। ତେଣୁ ତୁ ତୋର କର୍ମ କର, ଆଉ ଏଇଠି ପାପ ପୁଣ୍ୟ ଦେଖନା।
ହଁ, ମାନେ ସେଠି ମୁଖ୍ୟ ରହିଛି ଯେ ଆମେ କର୍ମ କରିଚାଲିବା, ପାପ ପୁଣ୍ୟଟାକୁ ଦେଖିବାନି। ଦେଖିବାନି ମାନେ ଆମେ ସେଇଟାକୁ ନିଜ ବିବେକରେ ବିଚାର କରିବା ଯେ କୋଉଟା ପାପ କୋଉଟା ପୁଣ୍ୟ।
ତାକୁ ସେ ବୁଝେଇଛନ୍ତି ନା, ଯାହାକୁ ତୁ ଅପକର୍ମ କହୁଛୁ ସତ୍କର୍ମ। କାରଣ you have known that ଆପଣଙ୍କର you are in ଧର୍ମ ସାଇଡ୍, ସେମାନେ ଅଧର୍ମ ସାଇଡ୍। ଧର୍ମ ଯୁଦ୍ଧରେ you are in ଧର୍ମ ସାଇଡ୍, ଧର୍ମର ବିଜୟ ହେବ। ପୁଣ୍ୟ ହଉ ଧର୍ମ ଜଗତେ ପାପର କ୍ଷୟ। ତେଣୁ ଆମେ ଧର୍ମ, ତୁମେ ଧର୍ମ ଡରିବାର କ'ଣ ଅଛି? ତେଣୁ ସେ ଡରୁଥିଲା ବୋଲି ସେ ନିଜେ ଡରୁନଥିଲା, କିନ୍ତୁ ପାପ ହବ ବୋଲି ଭାବୁଥିଲା। ସେଇଥିପାଇଁ ଭଗବାନ ତାକୁ କ୍ଲିୟର କରିଛନ୍ତି, ଏଇ ଧର୍ମ ଯୁଦ୍ଧରେ ତୁ ଜାଣିକି ଯଦି ମାରିବୁ ତୋର ପାପ ହବନି। ଯିଏ ମରିବ ସେ ମୋକ୍ଷ ପ୍ରାପ୍ତ କରିବ, ତୁ ଧର୍ମ କରିକି ମଧ୍ୟ ମୋକ୍ଷ ପ୍ରାପ୍ତ କରିବୁ। ଯିଏ ଧର୍ମ ଯୁଦ୍ଧରେ ମରିବ ସେ ବି ସ୍ୱର୍ଗ ଯିବ। ଯିଏ ଧର୍ମ ଯୁଦ୍ଧରେ ମାରିବ ସେ ବି ସ୍ୱର୍ଗ ଯିବ, କାରଣ ସେ ତାର କର୍ମ କରିଛି, ପୁଣ୍ୟ କରିଛି, ଅପକର୍ମ କରିନି। ଏଠି ପାପୀଙ୍କୁ ମାରିଛି, ଗୋଟେ ସାଧୁ ଜଣଙ୍କୁ ମାରିନି, ଗୋଟେ ଋଷିକି ମାରିନି। ତେଣୁ ଯାହାକୁ ମରିବା ପାଇଁ ଡେଷ୍ଟିନି ଅଛି ତାକୁ ମାରିଛି। ତେଣୁ ସେ କହୁଛନ୍ତି ତୁ କର, all are destined to die. ତେଣୁ ସେଟା ହେଉଛି ତାଙ୍କର ଧର୍ମ।
ସମସ୍ତଙ୍କର ଡେଷ୍ଟିନି ଥିଲା ଡାଏ ପାଇଁ କି
ଯେଉଁମାନଙ୍କର ଅଧର୍ମ କରିଛନ୍ତି ତାଙ୍କୁ ଭଗବାନ ମାରିବେ, ତାଙ୍କର ଧର୍ମ, ତାଙ୍କର ଡେଷ୍ଟିନି, ଭାଗ୍ୟ ତାଙ୍କୁ ମାରିବ। ଆଉ ଇଏ ଆତ୍ମା ତ ମର ଅମର ନାହିଁ, ଶରୀରଟା ମରିବ ନା, କାହାକୁ ମାରିବେ? ଅର୍ଜୁନ କାହାକୁ ମାରିବ? ଖାଲି ଆତ୍ମାଟା ଭଗବାନ ନେଇଯିବେ। ତ ଆତ୍ମା ତ ଭଗବାନଠୁ ଆସୁଛି, ଭଗବାନ ଯାଉଛି, ମାରିବ କି ଅର୍ଜୁନ ମାରିବ ନା ମୁଁ ମାରିବି? କେହି ମାରିପାରିବେନି। ତେଣୁ ସେଇଗୋଟା ସେ ବୁଝୁଛନ୍ତି ସେଥିରେ।
ଆମେ ଏବେ ଆଲୋଚନାରେ କର୍ମ ଆଉ ଧର୍ମ ବିଷୟରେ ଜାଣିଲେ, ତାହେଲେ କିଭଳି କର୍ମ କରିବା ଦରକାର ଆଉ କେଉଁଭଳି ଭାବରେ ଧର୍ମ କରିବା ଦରକାର? ଆଉ ଗୋଟେ ପ୍ରଶ୍ନରେ ପ୍ରଶ୍ନ ଆସୁଛି, କର୍ମ ଆଉ ଧର୍ମର ସମ୍ପର୍କଟା କ'ଣ ଅଛି?
ବହୁତ ବଢ଼ିଆ ପ୍ରଶ୍ନ। ସବୁ ଆମର ଜୀବନଟା କର୍ମମୟ ଜୀବନ। ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ବି କର୍ମ କରୁଛନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି କରୁନାହାନ୍ତି। ଜ୍ଞାନୀ ଜ୍ଞାନ ବଳରେ ସୁକର୍ମ ଅପକର୍ମ ଜାଣିପାରୁଛି, ଅଜ୍ଞାନୀ ଜାଣିପାରୁନି। ତେଣୁ ସମସ୍ତେ କର୍ମ କରିବାକୁ ବାଧ୍ୟ। ମଣିଷ ଜନ୍ମ ହେଲେ ଜନ୍ମଠୁ ମରିବା ପର୍ଯ୍ୟନ୍ତ କାମ କରିବ, ତେଣୁ କାମ କରିବ। ଫରକ ହେଲା ଯେ ଆପଣ ଜ୍ଞାନ, ଆପଣ ସୁକର୍ମ ଆଉ କୁକର୍ମ କରିବ। ଧର୍ମ ହେଉଛି ଯେଉଁ ଯେ ସୁକର୍ମ କରିବ, ସମାଜ ଭଲ କାମ କରିବ, ଧର୍ମ ପ୍ରାପ୍ତ କରିବ। ଏଠି ଆପଣ ଯେଉଁ କହିଲେ ଅର୍ଜୁନ ଯଦି ବିବ୍ରତ ହେଇଗଲା, ସେ ଧର୍ମ ଆଉ ଅପକର୍ମ ଭିତରେ ତଫାତ୍ ପାଇପାରିଲାନି। କାରଣ ସେ ଜାଣିଛି ଯେ ପାପ କରୁଥିବା ଲୋକଙ୍କର ମୃତ୍ୟୁ ହେବ, ଆଉ ସେ ମୃତ୍ୟୁ ଭଗବାନଙ୍କ ଦ୍ୱାରା ଡେଷ୍ଟିନି। ଆଉ ସେ ଅପକର୍ମ କରିଛନ୍ତି, ଅପକର୍ମ ମାନେ ସମାଜରେ ଯେଉଁଟା ଆମର କର୍ତ୍ତବ୍ୟ ନୁହେଁ ଆମେ କରିନେ। କର୍ତ୍ତବ୍ୟ ହେଲା ଯେ ଆମେ ଅନ୍ୟର ପ୍ରଜା ପାଳନ କରିବା, ସେମାନେ ସବୁ ରାଜପୁତ୍ର, ଅନ୍ୟର ସେବା କରିବା, ଅହଙ୍କାର କରିବାନି, ରାଜବିଦ୍ୟା, ଶସ୍ତ୍ରବିଦ୍ୟା, ଜ୍ଞାନ ବିଦ୍ୟା, ତାପରେ ଆଧ୍ୟାତ୍ମିକ ବିଦ୍ୟା ସବୁ ଜାଣେ। ଗୋଟେ ରାଜାର ବହୁତ ଗୁଡ଼ିଏ ବିଦ୍ୟା ଅଛି। ତେଣୁ ଯେତେବେଳେ ଆମର ଏଇ ରାଜକୁମାର ମାନେ ଆଶ୍ରମ ଯାଆନ୍ତି, ସେ ବଶିଷ୍ଠଙ୍କ ଆଶ୍ରମ ହେଲା କି ଯାହା ଗଲେ, ସେଠି କ'ଣ ହେଉଛି, ତାଙ୍କୁ ପାଠ ପଢ଼ା ହେଉଛି, ଶସ୍ତ୍ର ବିଦ୍ୟା ଦିଆହେଉଛି, ଜ୍ଞାନ ଦିଆହେଉଛି, ସମାଜ ବିଦ୍ୟା ଦିଆହେଉଛି, ଆଉ ରାଜଧର୍ମ କୁହାଯାଉଛି, ପ୍ରଜାଧର୍ମ କୁହାଯାଉଛି। ତେଣୁ ଏମାନେ ସମାଜରେ ଗୋଟେ ଏମିତି ଗୋଟେ ପ୍ରତିଷ୍ଠା କରିଥିଲେ ଗୋଟେ ପାଣ୍ଡବ ଆଉ କୌରବ, ଯେ ପାଣ୍ଡବମାନେ ହେଉଛନ୍ତି ଧର୍ମର ଅବତାର, କୌରବ ହେଉଛନ୍ତି ଅପକର୍ମ କିମ୍ବା ପାପର ଅବତାର। ତେଣୁ ସମସ୍ତେ ଜାଣିଥିଲେ ତାଙ୍କର ଯେଉଁ ଯେତିକି ବର୍ଷ ତାଙ୍କ ଜନ୍ମଠୁ ବିତି ଯାଇଥିଲା, ସେଥିରେ ତାଙ୍କ କର୍ମ ଦ୍ୱାରା ତାଙ୍କର ଡେଷ୍ଟିନି ଜଣାଥିଲା ଯେ ଏ ଅପକର୍ମୀ ପାପୀ ଏମାନଙ୍କୁ ମୃତ୍ୟୁ ହେବ। ତେଣୁ ଏଇଠି କୁହାଯାଉଛି ଯେ କର୍ମ, ସୁକର୍ମ, ଅପକର୍ମ କ'ଣ? ଆମେ ଡେ ଟୁ ଯାହା କରୁଛେ ସେଟା କର୍ମ। ଆମେ ଅନ୍ୟ ପାଇଁ ଯାହା କରିବା, ନିଜ ପାଇଁ ନ କରିବା, ସେଟା ସୁକର୍ମ। ଆମେ ଯଦି ଖରା ଅନ୍ୟ ଅପକାର କରିବା, ଅପକର୍ମ। ତେଣୁ ତିନି ପ୍ରକାର କାମ, ସୁକର୍ମ, କର୍ମ ଆଉ ଅପକର୍ମ। କର୍ମଟା ଦୈନନ୍ଦିନ କାମ। ଆମେ ନିଜର ସୁବିଧା ନ ଦେଖିରି ଅନ୍ୟମାନଙ୍କ କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ, ନିଷ୍ପେଷିତ ଦରିଦ୍ର, ନିଷ୍ପେଷିତ, ଯାହାର କେହି ସହାୟ ନାହିଁ ତାଙ୍କୁ କରିବା, ସେଟା ହେଉଛି ଧର୍ମ। ଧର୍ମ ଧାର୍ମିକ କାମ। ଯଦି ଆମେ ଆମର ଅହଙ୍କାରରେ, ଆମର ବଳରେ, ଆମର ମାନସିକ ଦୁଶ୍ଚିନ୍ତାରୁ ଅନ୍ୟମାନଙ୍କୁ ଅପକାର କଲେ, ଅନ୍ୟମାନଙ୍କୁ ହଇରାଣ କଲେ, ତାଙ୍କୁ ପ୍ରତାରଣା କଲେ, ତାହେଲେ ଅପକର୍ମ। ତେଣୁ ଆମର ଧର୍ମ ଆଉ କର୍ମ ତାର ଲିଙ୍କ। ସୁକର୍ମ କଲେ ଧର୍ମ ହେବ, ଅପକର୍ମ କଲେ ପୁଣ୍ୟ ହେବ। ତେଣୁ ସମାଜରେ ଯେଉଁ ଲୋକ ଅଛନ୍ତି, ଲୋକମାନେ ଜାଣୁଛନ୍ତି ଏଇଟା ପାପୀ। ସେମିତି ପାଣ୍ଡବମାନେ ସୁକର୍ମ କରି ଧାର୍ମିକ ଭାବେ ଜଣାପଡ଼ିଥିଲେ। ତାଙ୍କର ଯେତିକି କର୍ମ ମହାଭାରତ ଯୁଦ୍ଧରୁ ଯେତିକି କର୍ମ କରାଯାଇଥିଲା, ତାଙ୍କୁ ପାଣ୍ଡବମାନେ ମାରିବାକୁ, କୌରବମାନେ ମାରିବାକୁ ଚେଷ୍ଟା କଲେ, ବିଷ ଦେଲେ, ପାଣିରେ ବୁଡ଼େଇଲେ, ନିଆଁ ଲଗେଇଲେ, ତାଙ୍କୁ ମାରିବାକୁ। ସମସ୍ତେ ଗୋଟେ ପ୍ରଚାର ହେଇଥିଲା ଯେ ପାଣ୍ଡବମାନେ ଧର୍ମ ସହିତ ଅଛନ୍ତି ଆଉ କୌରବମାନେ ପାପ ସହିତ ଅଛନ୍ତି। ତେଣୁ ସେଇ ଗୀତାରେ ଭଗବାନ କହୁଛନ୍ତି ତୁମେ ସବୁ ଧର୍ମରେ ଅଛ, ତେଣୁ ଧର୍ମ ତୁମକୁ କିମ୍ବା ଭଗବାନ ତୁମକୁ ରକ୍ଷା କରିବେ, ପାପ ପୁଣ୍ୟର ଫଳ ସେମାନେ ପାଇବେ। କର୍ମ ସୁକର୍ମ ହେଲେ ପୁଣ୍ୟ ହେବ, କର୍ମ ଓ ଫଳ ବିଷୟରେ ସେ କଷ୍ଟ ପାଇବ। ଭଲ କାମ କଲେ ତାର ରାସ୍ତା ମୋକ୍ଷ ପାଖେ ରାସ୍ତା ହେବ। ଯେ ଅପକର୍ମ ସେ ଜୀବନରେ ବହୁତ ପ୍ରତାରଣା ହେବ। ମୁଁ ଜଣକୁ କଷ୍ଟ ଦେଇକରି ମୁଁ ଖୁସି ହେଇପାରିବିନି। ତେଣୁ ଏଇଠି ହେଲା କର୍ମ। ଭଲ କର୍ମ କଲେ ଭଲ ଫଳ ମିଳିବ, ଖରାପ କର୍ମ କଲେ ଖରାପ। କିନ୍ତୁ ଆମେ ସବୁ କର୍ମକୁ ଫଳ ସହିତ ଯୋଡ଼ୁନି। ଯେମିତି ଅର୍ଜୁନ କହିଲା, ମୁଁ ଯୁଦ୍ଧ କରି ମାରିଦେବି, ସେ ମରିଯିବେ। ସେ ଫଳ ଦେଖିଲା ଯୁଦ୍ଧରେ ମରିବେ। He did not, ସେ ବୁଝିପାରିଲାନି ଯେ ଧର୍ମ ଯେହେତୁ ଲୋକ ମରିବେ, କିଏ ମରିବ? ଧର୍ମୀ ମରିବନି, ଅଧର୍ମୀ ମରିବ। ଅଧର୍ମୀ ତ ମରିବା କଥା। ସେଇଗୁଡ଼ାକ ସେ ଜ୍ଞାନ ଯୋଗ ଓ କର୍ମ ବୁଝେ। ତେଣୁ ଜ୍ଞାନ ଆଉ କର୍ମରେ ହେଲା କର୍ମ ଫଳ ସହିତ ସମ୍ପର୍କ, କର୍ମ ପାପ ପୁଣ୍ୟ ସହିତ ସମ୍ପର୍କ, ପାପ ପୁଣ୍ୟ ଆଗ ଜନ୍ମ ପାଇଁ ସମ୍ପର୍କ। ଯଦି ଆମେ ଅପକର୍ମ କରିବା, ନୀଚ ଯୋନିରେ ଜନ୍ମ ହେବା, ସୁକର୍ମ କରିବା, ଭଲ ଯୋନିରେ ଜନ୍ମ ହେବା, ସାଧୁ ମନୁଷ୍ୟ ହିସାବରେ ଜନ୍ମ ହେବା, ଋଷି ହେବା, ମୁନି ହେବା, ମହାତ୍ମା ହେବା। ତେଣୁ ସେଇ ଜିନିଷଟା ବାରମ୍ବାର ଭଗବାନ କହୁଛନ୍ତି ଯେ କର୍ମ ସହିତ ଫଳ, କର୍ମ ସହିତ ଧର୍ମ, ଧର୍ମ ସହିତ ଆତ୍ମାର ସଦ୍ଗତି, ଅଭିବୃଦ୍ଧି। ତେଣୁ ଭଲ କାମ କର, ସୁକର୍ମ କର। ଏଠି ଭଲ କର୍ମ ହେଲା ଯେ ତା ପାପୀମାନଙ୍କୁ ମାରିକରି ନିଜ ଯଶ ଅର୍ଜନ କର ଆଉ ପୃଥିବୀକୁ ପାପମୁକ୍ତ କର।
ଆଜିର ଆଲୋଚନାରେ ଆମେ ଧର୍ମ ଆଉ କର୍ମ ଭିତରେ ଥିବା ସମ୍ପର୍କକୁ ଜାଣିବାକୁ ପାଇଲେ। ସେହିପରି ଆହୁରି ଅନେକ କିଛି ଆଗାମୀ ଅଧ୍ୟାୟମାନଙ୍କରେ ଜାଣିବା। ରହୁଛୁ, ନମସ୍କାର।
ନମସ୍କାର।